Hello everyone, welcome or welcome back to my channel Danini Vlog. So କ'ଣ ଅପଡେଟ୍ ଏଇଆ କି ମୋ ଲାଇଫ୍ରେ ଏବେ ବର୍ତ୍ତମାନ ମୋ ଘରେ କେହି ନାହାନ୍ତି, କେହି ନାହାନ୍ତି ମାନେ ଅଛନ୍ତି, ଏବେ ମୁଁ ଆଉ ଆଇମା ବାବା ଅଛୁ। ପୂର୍ବ ବ୍ଲଗ୍ରେ ଦେଖିଥିବେ ତ କେତେ ହାର୍ଡ଼ ଗୁଡ଼୍ ବାଇଜ୍ ସବୁ ହେଲା। କ'ଣ କରିବା ଆଉ, ଆଜି ହେଉଛି ରଥଯାତ୍ରା। ଆମେ ଯାଉଛୁ ଟିକିଏ ବାହାରକୁ। ସେ ତାର ସଜବାଜ ହେଉଛି। ଆଇମା ଏବେ ମୋର କେୟାରଟେକର। ଆଜି ଟିକେ ଇଚ୍ଛା ହେଲା ବାହାରେ ଖାଇବା ପାଇଁ। ମାନେ ବ୍ଲଗ୍ ଆଉ ଆଜି ଭିତରେ ତ ଆପଣ ଭାବନ୍ତୁ, ମୁଁ ରଥଯାତ୍ରା ବ୍ଲଗ୍ଟା କରୁଛି, ତା ପୂର୍ବ ଯେଉଁ ବ୍ଲଗ୍ ଗୁଡ଼ା ସେଗୁଡ଼ାକ 15-20 ଦିନ ପୂର୍ବରୁ। ମୋତେ ଏତିକି ଦିନ ଟିକେ ସେଟେଲ୍ ହେବାକୁ ଟାଇମ୍ ଲାଗିଲା, କାହିଁକିନା ସବୁ କାମ ଘରର କରିବାକୁ ପଡ଼ୁଛି ଆଣ୍ଡ ଇମୋସନାଲି ବି ପୁଚୁକି ବିନା I am drained right now. So ଟିକେ ଟିକେ ବୁଲାବୁଲି କରିକି ଟିକେ ହିଲ୍ ହେବାକୁ ଟ୍ରାଏ କରୁଛୁ। ସେଥିଲାଗି ପ୍ଲାନ୍ କରୁଛୁ କି ଆଇମାକୁ ନେଇକି ଟିକେ ଯିବି ବାହାରକୁ। ଲିଟି ଦିଦି, ରାନୀ ବି ଯିବେ। ସୋ ଏବେ ବାହାରୁଛୁ ଯାଇକିନା, ତାପରେ ଆଗକୁ କ'ଣ କ'ଣ ହେଉଛି ଦେଖାଉଛି। ମେଳା ବି ଟିକେ ଯିବାର ପ୍ଲାନ୍ ଅଛି। ସୋ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆଣ୍ଡ ଏଇଟା ଦେଖୁଛନ୍ତି କ'ଣ, ବର୍ଷା ଏତେ ହେଉଛି ଯେ ବାହାରେ ଶୁଖୁନି ଲୁଗା ଆଣ୍ଡ ଆମର କିଛି ଦଉଡ଼ି ବି ଲଗାଯାଏନି। That's Y ଏଇଠି ଆଇମା ତାକୁ ଏମିତି କରୁଛି, ଦେଖ ଯାହା ତ କରିଛି। ଚାଲ, ଆଇମା ତାର ଦେଖି ପାଗଳ ହେଇଗଲାଣି। କୁଆଡ଼େ ଆଇଛୁ ବେ ମୋଟି?
କଣ ଖାଇବୁ କଣ? ସେ କଣ କହୁଛି? କଣ କହୁଥିଲୁ ତୁ? କହୁନା, କହୁନୁ।
ନା, କଣ ଖାଇବୁ? ଆଉ ଏଇଟା କଣ କହିକି ଆଣିକି ସବୁ ଥୋଇଲେ, ଆଉ ଥୋଇଲେ ଯିଏ ଯାହା ଖୁସି ହେଲା ସେ ଖାଇଲା।
ତୋ ମନ ଇଚ୍ଛା ଆଣି ଥୋଇଦେଲେ।
ନା, ସବୁ ଆଣିକି ଥୋଇଦେଲେ, ସେ ଛୁଆ ଯାହା
ତମେ ଅର୍ଡର କରିଥିଲ ନା ସେ ମନ ଇଚ୍ଛା ଆଣିକି
ଇଏ ଗୋଟେ ଗୋଟେ ବାଲ୍ଟି ଡାଲି।
ବାଲ୍ଟିରେ ଡାଲି। ଆଇମା ଫାର୍ଷ୍ଟ ଟାଇମ୍ ପାଇଁ ଯୋଉ ଏକ୍ସପିରିଏନ୍ସ କହୁଛି ତାର ହୋଟେଲ। କେଡ଼େ ବଡ଼?
ଏମିତି ଛୋଟ ଛୋଟ ବାଲ୍ଟି ଛତୁ, ପନିର, ଇଏ ଯାକୁ କ'ଣ କନି, ନାନ ଦେଇଥିଲେ, ସବୁ ରକମ ଦେଇଥିଲେ ଖାଇବା ଲୋ କୁଆଡ଼େ।
ଶୁଣ, ଆମେ ଖାଲିଟାରେ ମେନୁଟା ଧରିକି ବସିଗଲା, କିନ୍ତୁ ଆମର ଗୋଟିଏ ହିଁ ଫିକ୍ସ, କ'ଣ ଅର୍ଡ଼ର କରିବୁ ଫିକ୍ସ। ଖାଲି ମେନୁ କରିକି ବସିଛୁ, କିଛି ନାହିଁ, ଖାଲି ଫିକ୍ସ ହେଇଛି। ଗୋଟେ ଲୋକ କିଛି ଖାଉନି, ଗୋଟେ ପାମ୍ପଡ଼ ଖାଉଛି, ସବୁ ଚାଲିଗଲେଣି। ଦାଦା, ଏଇ ଲୋକଟା ପାଇଁ ଡେରି ହେଲା। ଯିବିନି ଯିବି ଯିବିନି ଯିବିନି ହେଇକି।
ଏଇ ହାଫ୍ ପ୍ଲେଟ୍ କହିଦେବୁ ଆଉ ହାଫ୍ ପ୍ଲେଟ୍ ତଡ଼କା।
ଦାଦାଙ୍କର ସାଲାଡ଼।
ହ୍ୟାଲୋ, କଣ ହେଲା? କଣ ଖାଉଥିଲୁ ତୁ? ଆସୁନଥିଲୁ।
ଓକେ, ଚାଲ, ସବୁ ଆସିଗଲାଣି। ଆଇମା କାଣେ ଖାଉନଥିଲା, ଦେଖ ଦାଦା କଣ ରୁଟି। ମାନେ ବହୁତ ଦିନ ପରେ ଆସୁଛୁ ଆମେ, ବର୍ଷେ ପରେ ନା।
ବାର୍ଥଡେ ଆଉ କେତେ ଦିନ? ସେତିକି ଦିନ ପରେ।
ଅଗଷ୍ଟରେ।
ଅଗଷ୍ଟ 30 ନା କଣ?
ମାସ ପରେ।
ଅଗଷ୍ଟ 10।
30। ଇଏ ଭୁଲ ଗଇ।
10।
ମନେ ରଖି 10 କହିଛି।
ମନେ ରଖିବନି ଖାଇବାକୁ।
କେହି ପିଇବେନି ପିଇବେନି କହିଛି, ଗୋଟେ ଆଣିକି ତିନିଟା ଷ୍ଟ୍ର ପୁରେଇଛନ୍ତି। କିଏ କୋଉ ଷ୍ଟ୍ରରେ ପିଉଛି ଜଣା ପଡୁନି।
ଏଇଟା ମୋର, ଏଇଟା ରାନ, ମଝିଟା ତୋର।
ମୁଁ ତ ଏଇଟାରେ ପିଇ ସାରିଲିଣି।
ଏଇଟା ତୋର ବା?
ଏଇଟା ମୋର।
ତୋର ଏଇଟା ତୋର।
ମୁଁ ତ ଏଇଟା ପିଇ ସାରିଛି ଫାଷ୍ଟରେ। ମୋ ଖାଇବା ସରୁନି,
ବଟ୍ ଗୋଟେ ପିଲା ଗୋଟେ ପୁରା ପିଉଛି ଥଣ୍ଡା, କିନ୍ତୁ ସେ ଗୋଟେ।
ଦାଦା ରୁହ।
ଦେଖାଅ ଦାଦା, ତାକୁ ଦେଖାଅ।
ମୋ ସୁନ୍ଦର କି।
ଦେଖ ପୁଚୁକିକୁ। ଏବେ ଆମେ ଯାଉଛୁ ଘରକୁ ରିଟର୍ନ କରିବୁ। ଦାଦା ଯିବେ ମୋତେ ଛାଡ଼ିବା ପାଇଁ। ଗାଡ଼ି ନେଇକି ଆସୁଛୁ, କିନ୍ତୁ ଦାଦା ଯିବେ ଆମକୁ ଛାଡ଼ିବାକୁ। ଲେଟ୍ ହେଇଗଲାଣି, ସେମାନେ ପଳେଇବେ। ଆଉ ଚାଲ, ଘରେ ଦେଖା।
ଆମ ଆଇମା।
ବଡ଼ ପାହାଡ଼ ଘର ଆସିକି ହେଇଗଲା।
କଣ ତାଟିଆ କଂସା ପଡ଼ିଛି। ଆବେ ରହ ବେ, ସେଇଆ ବୋଧେ। ପୁରା ଗୋଟେ ସ୍ୱତନ୍ତ୍ର ମେଳା ପଡ଼ିଛି, ଯାହା ସହିତ ଆମର କିଛି ଲେନଦେନ ନାହିଁ, କିନ୍ତୁ ଆମେ ଯାଉଛୁ। କାହାର କୋଉ କାମ, ଏଥର ପନିକି କିଣିଲା। ଆମେ ଏଇଠି ଭକୁଆ ହେଇକି ଛିଡ଼ା ହେଇଛୁ।
ତାର ମୁଁ ସର୍ଟ କରିବା ପାଇଁ ଭୁଲିଗଲି।
ଅଭଦ୍ର ଲୋକଟା ଗୋଟେ। ମୁଁ ଆଜି ବ୍ଲଗ୍ ହିଁ କରୁନି, ମତେ ଜବରଦସ୍ତ।
ଆଜି ନ କଲୁ କଣ ହେଲା? ମାରିବୁ କରିଛୁ କଷ୍ଟରେ।
ଏଇ ପନିକିଟା।
ଆଜି କଣ ଲେଖା ହେଇଛି ଆଜି?
କାହାକୁ ଦେଖାଉଥିଲୁ?
ଏଇ ପନିଟା କିଣି।
ମୁଁ ବା ନାଇଁ ସେ ନାରୀ।
ଲିଟି ଯୋଉ ମେଳା ଯିବ, ତାର ଡ୍ୟୁଟି ହଉଛି ମତେ ଏଇଟା।
ଏଗୁଡ଼ା କଣ?
ନବୁ କି ଗୋଟେ?
ଏଗୁଡ଼ା କଣ ରେ?
କିଲୋ, ଏଟା ନୁହେଁ ଲୋ, ଏଇଟା।
ହେଲା ଦେଶ।
ପିଠି କୁଣ୍ଡା, ପିଠି ହେଲା ଅରିକି କୁଣ୍ଡା କହନ୍ତି। ଇଏ ହେଲା ପିଠି ହେଲା ଅରିକି ତ ଇଏ ହେଲା ତା ସାହାରା।
ହେଲା, ଦେଖିଲ, ପିଠି ଗୁଣ୍ଡା ନବୁ?
ନବୁ କି?
ନା ନା, ଓକେ, ମୋର ମିଳିଗଲା। ନା ନା ନା, ମୁଁ ସେଇଥିପାଇଁ ମନା କରୁଛି ବା, ମୋର ଏଇଟା ମିଳିଗଲା। Thank you ଲିଟି ଦିଦି। କିଛି ତ
ବଣ୍ଟି ଝିଅ ନାଗି କଣ ନଉ?
ବଣ୍ଟି ଝିଅ ବଡ଼ ହେଲେ ନିଆଯିବ, ତୁ ଚାଲେ। ଏଠୁ ସେ କିଛି ଖେଳି ପାରିବନି, ସେ ହାଇ ଫାଇ ଖେଳିବ।
ଉପରକୁ ଉପରକୁ।
ସରିଯିବ ସେତିକି ଥାଉ। ଇଏ ନେଲା ତାର ବେଲୁନ, ରାନୀର ଗୋଟେ, ତାର ଗୋଟେ, ମୋର ଏଇଟା ହେଲା। ଓ ଇଏ मेरे लिए, ଓ ମାଇ ଗଡ୍, ଇଏ କୁଆଡ଼େ ଗଲା? ଆଇମା କୁଆଡ଼େ ଗଳିଗଲାଣି ପୁଣି। ମାରିମି ଏଟାକୁ ଏଇନା। ମାନେ ସେ ସବୁଠି ପଶି ପଶି ଏଇଠିକି ପର୍ଯ୍ୟନ୍ତ ଆଇଲେଣି।